ହରିଓମ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓଟିରେ ଆମେମାନେ ଜାଣିବା ଶରୀରରେ ଥିବା କଳାଜାଇ ମଧ୍ୟ ଆମକୁ ଶୁଭ ଓ ଅଶୁଭ ସଂକେତ ପ୍ରଦାନ କରିଥାଏ। ତେବେ ଏସବୁ କ'ଣ ଜାଣିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। କାରଣ ଆମର ଏହି ଚ୍ୟାନେଲରେ ଏପରି କିଛି ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଇଥାଏ, ଯାହାକି ଆପଣମାନଙ୍କର ଜ୍ଞାନର ସୀମାକୁ ବଢ଼ାଇଥାଏ। ଏବେ ଆସନ୍ତୁ ବିଷୟଟି ଜାଣିବା। ଆପଣମାନେ ଦେଖିଥିବେ ବହୁତ ଲୋକଙ୍କର ମୁହଁରେ କଳାଜାଇ ଥାଏ। ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ ମୁହଁରେ କଳାଜାଇ ଥିଲେ ତାହାର ଲକ୍ଷଣ କ'ଣ। ସାମୁଦ୍ରିକ ଶାସ୍ତ୍ରରେ କଳାଜାଇର ଏକ ଅଲଗା ହିଁ ମହତ୍ତ୍ୱ ରହିଥାଏ। ଆମ ଶରୀରରେ ପ୍ରାୟତଃ ନାଲି ଓ କଳା ରଙ୍ଗର ଯେଉଁ କିଛି ଛୋଟିଆ ଛୋଟିଆ ଚିହ୍ନ ଥାଏ, ତାକୁ ପ୍ରାୟତଃ ଆମେ କଳାଜାଇ ବୋଲି କହିଥାଉ। ଆପଣମାନେ ଦେଖିଥିବେ ଆମ ମୁହଁରେ ବହୁତ ଜାଗାରେ କଳାଜାଇ ଥାଏ। ଆମ ଶରୀର ସହିତ ଆମ ମୁହଁରେ ହେଉଥିବା କଳାଜାଇ ବି ଆମର ସ୍ୱଭାବ ଓ ଭବିଷ୍ୟ ବିଷୟରେ କିଛି ସଂକେତ ପ୍ରଦାନ କରିଥାଏ। ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ ଯେ ଆପଣଙ୍କ ମୁହଁରେ ଥିବା କଳାଜାଇ ଚିହ୍ନଟି ଆପଣଙ୍କୁ କ'ଣ ସୂଚନା ଦେଇଥାଏ। ଆସନ୍ତୁ ପ୍ରଥମେ ଜାଣିବା ମଥାରେ ଥିବା କଳାଜାଇ ଆମକୁ କ'ଣ କହିଥାଏ। ଯାହାର ମଥା ବା କପାଳର ଡାହାଣ ପଟେ କଳାଜାଇ ଚିହ୍ନଟିଏ ଥାଏ, ତାଙ୍କର କେବେ ବି ଧନର ଅଭାବ ହୋଇନଥାଏ ଓ ଧନ ସର୍ବଦା ବୃଦ୍ଧି ପାଉଥାଏ। କପାଳର ମଝାମଝିରେ ଥିବା କଳାଜାଇଟି ଶୁଭ ବିଚାର କରାଯାଏ। ଏହି ବ୍ୟକ୍ତି ବହୁତ ଭାଗ୍ୟବାନ ଓ ନିର୍ମଳ ସ୍ୱଭାବ ସମ୍ପନ୍ନ ବ୍ୟକ୍ତି ହୋଇଥାନ୍ତି। ତା ସହିତ ମଥାର ବାମ ପଟେ କଳାଜାଇକୁ ଅଯଥା ଖର୍ଚ୍ଚର ଚିହ୍ନ ବୋଲି ବିଚାର କରାଯାଏ। ମାନେ ମଥାର ବାମ ପଟେ ଯାହାର କଳାଜାଇଟିଏ ଥାଏ, ସେମାନେ ପ୍ରାୟତଃ ଅଯଥା ଖର୍ଚ୍ଚ କରିଥାନ୍ତି। ଏବଂ ଦ୍ୱିତୀୟରେ ଜାଣିବା ଆଖିରେ କଳାଜାଇର ଅର୍ଥ କ'ଣ। ଯେଉଁ ଲୋକମାନଙ୍କର ଆଖିରେ କଳାଜାଇ ଥାଏ, ସେମାନେ ଉଚ୍ଚ ବିଚାର ସମ୍ପନ୍ନ ହୋଇଥାନ୍ତି। ଏହା ସହିତ ଏହି ଲୋକମାନେ ଅଳ୍ପ ଭାବପ୍ରବଣ ମଧ୍ୟ ହୋଇଥାନ୍ତି। ଏହି ଲୋକମାନେ ପ୍ରାୟତଃ ସମସ୍ତଙ୍କର ଭଲ ଚିନ୍ତା ହିଁ କରିଥାନ୍ତି ଓ ସେମାନେ ତାଙ୍କ ଜୀବନରେ ସବୁ ପ୍ରକାର ସୁଖ ପାଇଥାନ୍ତି। ତୃତୀୟରେ ଜାଣିବା ନାକରେ କଳାଜାଇର ଅର୍ଥ କ'ଣ। ଯେଉଁ ଲୋକମାନଙ୍କର ନାକର ଅଗ୍ରଭାଗରେ କଳାଜାଇ ଚିହ୍ନ ଥାଏ, ସେମାନେ ପ୍ରତ୍ୟେକ କାମ ଲକ୍ଷ୍ୟ ନିର୍ଦ୍ଧାରଣ କରି ଚାଲିଥାନ୍ତି ଓ ସେହି ବ୍ୟକ୍ତିଟି ପ୍ରାୟତଃ ଦେଖାଯାଏ ଯେ ବିପରୀତ ଲିଙ୍ଗ ପ୍ରତି ବହୁତ ଆକର୍ଷିତ ରହିଥାନ୍ତି। ଯଦି ନାକର ତଳ ଭାଗରେ କୌଣସି ଜାଗାରେ କଳାଜାଇ ଚିହ୍ନଟିଏ ଥାଏ, ତେବେ ସେହି ବ୍ୟକ୍ତିଟି ଅଧିକ ବିଳାସପ୍ରିୟ ହୋଇଥାଏ ଓ ସେହି ବ୍ୟକ୍ତିଟି ଶୋଇବାକୁ ଅଧିକ ଭଲ ପାଇଥାଏ। ନାକର ଡାହାଣ ଭାଗରେ ଯଦି କୌଣସି ଜାଗାରେ କଳାଜାଇ ଚିହ୍ନଟିଏ ଥାଏ, ତେବେ ଏହି ବ୍ୟକ୍ତିଙ୍କର ଜୀବନରେ ସୁଖ ଓ ଧନ ସମ୍ପତ୍ତି କେବେ ବି କମ୍ ହୋଇନଥାଏ। ନାକର ବାମ ପଟରେ ଥିବା କଳାଜାଇଟି ଜୀବନରେ ସଂଘର୍ଷକୁ ଦର୍ଶାଇଥାଏ। ସେମାନଙ୍କର ଜୀବନ ପ୍ରାୟତଃ ସଂଘର୍ଷମୟ ରହିଥାଏ ତଥା ସେମାନଙ୍କର ସଫଳତାରେ ପ୍ରାୟତଃ ବାଧା ଆସିଥାଏ। କିନ୍ତୁ ଏହି ଲୋକମାନେ ସବୁ ପ୍ରକାର ସମସ୍ୟାରୁ ସହଜରେ ମୁକ୍ତି ପାଇଯାଇଥାନ୍ତି। ଚାରି ରହିଛି ଓଠରେ ଥିବା କଳାଜାଇ ଚିହ୍ନର ଅର୍ଥ କ'ଣ। ଯେଉଁ ଲୋକମାନଙ୍କର ଉପର ଓଠର ଡାହାଣ ପଟେ କଳାଜାଇ ଚିହ୍ନଟିଏ ଥାଏ, ସେମାନଙ୍କୁ ସାରା ଜୀବନ ଜୀବନସାଥୀର ଭଲ ପାଇବା ମିଳିଥାଏ। କିନ୍ତୁ ଉପର ଓଠରେ ବାମ ଭାଗରେ କଳାଜାଇ ଚିହ୍ନକୁ ଜୀବନସାଥୀ ସାଥିରେ ସର୍ବଦା ବିବାଦକୁ ଦର୍ଶାଇଥାଏ ଓ ତଳ ଭାଗ ଓଠର ଡାହାଣ ପଟେ ଯଦି କଳାଜାଇ ଚିହ୍ନଟିଏ ଥାଏ, ତେବେ ସେହି ବ୍ୟକ୍ତି ନିଜ ଜୀବନରେ ବହୁତ ପ୍ରସିଦ୍ଧି ଲାଭ କରିଥାନ୍ତି। ତା ସହିତ ସେମାନଙ୍କୁ ଭୋଜନ ସହିତ କିଛି ବିଶେଷ ରୁଚି ରହିନଥାଏ ଓ ତଳ ଓଠର ବାମ ଭାଗରେ କଳାଜାଇ ଥିବା ଲୋକଙ୍କର କିଛି ବିଶେଷ ରୋଗ ସର୍ବଦା ଲାଗି ରହିବାର ସୂଚନା ଏହା ଦେଇଥାଏ। ଏହି ବ୍ୟକ୍ତିମାନେ ଭଲ ଖାଇବା, ଭଲ ପିନ୍ଧିବା ଉପରେ ଅଧିକ ଧ୍ୟାନ ଦେଇଥାନ୍ତି। ପ୍ରାୟତଃ ଏମାନେ ସୌଖିନ ସ୍ୱଭାବର ହୋଇଥାନ୍ତି। ପଞ୍ଚମରେ ରହିଛି ଗାଲରେ ଥିବା କଳାଜାଇ ଚିହ୍ନର ଲକ୍ଷଣ କ'ଣ। ଏପରି ବ୍ୟକ୍ତି ବହୁତ ହିଁ ଧନବାନ ହୋଇଥାନ୍ତି। ଯଦି କୌଣସି ବ୍ୟକ୍ତିର ବାମପଟ ଗାଲରେ କଳାଜାଇ ଚିହ୍ନଟିଏ ଥାଏ, ତେବେ ଏପରି ବ୍ୟକ୍ତି ଅଯଥା ଖର୍ଚ୍ଚ ସ୍ୱଭାବର ହୋଇଥାନ୍ତି। କିନ୍ତୁ ପ୍ରାୟତଃ ଗାଲରେ କଳାଜାଇକୁ ଧନସମ୍ପନ୍ନ ବ୍ୟକ୍ତି ଭାବରେ ବିଚାର କରାଯାଏ। ତେଣୁ ଗାଲରେ କଳାଜାଇଟି ସବୁ ପ୍ରକାର ସବୁ ଦୃଷ୍ଟିରୁ ଶୁଭ ବିଚାର ହିଁ କରାଯାଏ। ଛଅରେ ରହିଛି ଆଖି ପତାରେ ଥିବା କଳାଜାଇ ଚିହ୍ନର ଲକ୍ଷଣ କ'ଣ। ଯଦି ଡାହାଣ ଆଖି ପତାରେ କଳାଜାଇ ଚିହ୍ନଟିଏ ଥାଏ, ତେବେ ଏପରି ବ୍ୟକ୍ତି ପ୍ରାୟତଃ ଦୂର ଜାଗାକୁ ଭ୍ରମଣ କରିଥାନ୍ତି ଓ ବାମପଟ ଆଖିପତାରେ କଳାଜାଇ ଚିହ୍ନଟି ଦାମ୍ପତ୍ୟ ଜୀବନ ଦୁଃଖରେ କଟିବାର ସଂକେତ ଦେଇଥାଏ। ଏବଂ ଦୁଇ ଆଖି ପତାର ଠିକ୍ ମଝିରେ କଳାଜାଇ ଚିହ୍ନଟିଏ ଥିଲେ ଏପରି ବ୍ୟକ୍ତି ବହୁତ ହିଁ ବୁଦ୍ଧିମାନ ହୋଇଥାନ୍ତି। ଏପରି ଲୋକ ନିଜ ବୁଦ୍ଧିର ବଳରେ ହିଁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଓ ଧନ ପ୍ରାପ୍ତ କରିଥାନ୍ତି। ସପ୍ତମ ରହିଛି ଥୋଡ଼ରେ କଳାଜାଇ। ଥୋଡ଼ରେ କଳାଜାଇକୁ ପ୍ରାୟତଃ ଶୁଭ ବିଚାର କରାଯାଏ। ଏପରି ବ୍ୟକ୍ତି ସର୍ବଦା ସଫଳ ଓ ସନ୍ତୁଷ୍ଟ ରହିଥାନ୍ତି। ଏପରି ବ୍ୟକ୍ତିଙ୍କ ପାଖରେ କେବେ ବି ଧନର ଅଭାବ ରହିନଥାଏ। ସେ କେବେ ବି ଅଭାବରେ ରହିନଥାନ୍ତି। ସେମାନେ ତାଙ୍କ ଜୀବନରେ ପ୍ରତ୍ୟେକ ସୁଖକୁ ପାଇଥାନ୍ତି। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ ଲାଇକ୍ଟେ କରନ୍ତୁ। ଯଦି ଆପଣଙ୍କର କଳାଜାଇ ସମ୍ବନ୍ଧରେ କିଛି ଅନୁଭୂତି ଅଛି, ତେବେ କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ ଏବଂ ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସାଥିରେ ସେୟାର କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।